ଜୟ ମସିହ କି। ହିତୋପଦେଶ 19 ଅଧ୍ୟାୟ, 19 ଅଧ୍ୟାୟରୁ 24 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ପାଠ କରିବା। ଯେଉଁ ଦରିଦ୍ର ଆପଣା ସିଦ୍ଧତାରେ ଚାଲେ, ସେ କୁଟିଳୋଷ୍ଠ ମୂର୍ଖ ଲୋକ ଅପେକ୍ଷା ଭଲ। ମଧ୍ୟ ପ୍ରାଣ ବିଦ୍ୟାହୀନ ହେବାର ଭଲ ନୁହଁ। ପୁଣି ଯେ ବେଗ କରି ପାଦ ପକାଏ, ସେ ପାପ କରେ। ମନୁଷ୍ୟର ଅଜ୍ଞାନତା ତାହାର ଗତି ଓଲଟାଇ ପକାଏ, ପୁଣି ତାହାର ମନ ସଦାପ୍ରଭୁଙ୍କ ବିରୁଦ୍ଧରେ ବିରକ୍ତ ହୁଏ। ଧନ ବହୁତ ମିତ୍ର ଲାଭ କରେ, ମାତ୍ର ଦରିଦ୍ର ଲୋକ ଆପଣା ମିତ୍ରଠାରୁ ଭିନ୍ନ ହୁଏ। ମିଥ୍ୟା ସାକ୍ଷୀ ଅଦଣ୍ଡିତ ନହିବ, ପୁଣି ମିଥ୍ୟାବାଦୀ ରକ୍ଷା ପାଇବ ନାହିଁ। ଅନେକ ବଦାନ୍ୟ ଲୋକର ଅନୁଗ୍ରହ ପ୍ରାର୍ଥନା କରନ୍ତି, ପୁଣି ପ୍ରତି ଜଣ ଦାନଶୀଳ ଲୋକର ମିତ୍ର ହୁଅନ୍ତି। ଦରିଦ୍ରର ସମସ୍ତ ଭ୍ରାତା ତାହାକୁ ଘୃଣା କରନ୍ତି, ତାହାର ମିତ୍ରମାନେ ତାହାଠୁ କେତେ ଅଧିକ ଦୂରକୁ ନ ଯିବେ। ସେ ଆଳାପ ଚେଷ୍ଟା କରେ, ମାତ୍ର ସେମାନେ ନାହାନ୍ତି। ଯେଉଁ ଲୋକ ବୁଦ୍ଧି ଲାଭ କରେ, ସେ ଆପଣା ପ୍ରାଣକୁ ପ୍ରେମ କରେ। ଯେ ବିବେଚନା ରକ୍ଷା କରେ, ସେ ମଙ୍ଗଳ ପାଏ। ମିଥ୍ୟା ସାକ୍ଷୀ ଅଦଣ୍ଡିତ ନହିବ, ପୁଣି ମିଥ୍ୟାବାଦୀ ବିନଷ୍ଟ ହେବ। ମୂର୍ଖର ସୁଖଭୋଗ ଅନୁପଯୁକ୍ତ। ଅଧିପତିମାନଙ୍କ ଉପରେ ଦାସର କର୍ତ୍ତୃତ୍ୱ ତତୋଧିକ ଅନୁପଯୁକ୍ତ। ମନୁଷ୍ୟର ସୁବୁଦ୍ଧି ତାହାକୁ କ୍ରୋଧ କରିବାକୁ ଧୀର କରେ, ପୁଣି ଦୋଷ ଛାଡ଼ିଦେବାର ତାହାର ଭୂଷଣ। ରାଜାର କୋପ ସିଂହ ଗର୍ଜନ ପରି, ମାତ୍ର ତାହାର ଅନୁଗ୍ରହ ତୃଣ ଉପରେ ଥିବା କାକର ତୁଲ୍ୟ। ମୂର୍ଖ ପୁତ୍ର ତାହାର ପିତାର ଦୁଃଖଦାୟକ, ପୁଣି ସ୍ତ୍ରୀର କଳି ଅବିରତ ବିନ୍ଦୁପାତ ପରି। ଗୃହ ଧନ ପିତୃଲୋକଠାରୁ ପ୍ରାପ୍ତ ଅଧିକାର, ମାତ୍ର ବୁଦ୍ଧିମତୀ ଭାର୍ଯ୍ୟା ସଦାପ୍ରଭୁଙ୍କଠାରୁ ପ୍ରାପ୍ତ ହୁଏ। ଆଳସ୍ୟ ଘୋର ନିଦ୍ରାରେ ପକାଏ, ପୁଣି ଅଳସ ପ୍ରାଣୀ କ୍ଷୁଧା ଭୋଗ କରିବ। ଆଜ୍ଞା ପାଳନକାରୀ ଆପଣା ପ୍ରାଣ ରକ୍ଷା କରେ, ମାତ୍ର ପଥ ବିଷୟରେ ଯେ ଅସାବଧାନ ହୁଏ, ସେ ମରିବ। ଯେ ଦରିଦ୍ରକୁ ଦୟା କରେ, ସେ ସଦାପ୍ରଭୁଙ୍କ ଋଣ ଦିଏ, ପୁଣି ସେ ତାହାର କର୍ମର ପରିଶୋଧ କରିବେ। ଆପଣା ପୁତ୍ରକୁ ଶାସନ କର, କାରଣ ଭରସା ଅଛି, ପୁଣି ତୁମ୍ଭର ମନ ତାହାର ବିନାଶ ଇଚ୍ଛା ନ କରୁ। ଅତି ରାଗୀ ଲୋକ ଶାସ୍ତି ଭୋଗ କରିବ, ଯେହେତୁ ତୁମ୍ଭେ ତାହାକୁ ଥରେ ଉଦ୍ଧାର କଲେ, ତାହା ତୁମ୍ଭକୁ ପୁନର୍ବାର କରିବାକୁ ହେବ। ଶେଷ ଅବସ୍ଥାରେ ତୁମ୍ଭେ ଯେପରି ଜ୍ଞାନବାନ ହୁଅ, ଏଥିପାଇଁ ମନ୍ତ୍ରଣା ଶୁଣ, ଉପଦେଶ ଗ୍ରହଣ କର। ମନୁଷ୍ୟର ମନରେ ନାନା ସଂକଳ୍ପ ଥାଏ, ମାତ୍ର ସଦାପ୍ରଭୁଙ୍କ ମନ୍ତ୍ରଣା ସ୍ଥିର ହେବ। ମନୁଷ୍ୟର ବାସନା ତାହାର ଦୟାର ପରିମାଣ ଏବଂ ମିଥ୍ୟାବାଦୀ ଅପେକ୍ଷା ଦରିଦ୍ର ଲୋକ ଶ୍ରେଷ୍ଠ। ସଦାପ୍ରଭୁଙ୍କ ବିଷୟକ ଭୟ ଜୀବନଦାୟକ, ତାହା ଯେଉଁ ଲୋକଠାରେ ଥାଏ, ସେ ତୃପ୍ତ ହୋଇ ବାସ କରିବ, ଆପଦ ତାହାର ନିକଟ ଦେଇ ଯିବ ନାହିଁ। ଅଳସୁଆ ଆପଣା ଥାଳିରେ ହାତ ବୁଢ଼ାଇଲେ ଆଉ ଥରେ ତାହା ମୁଖକୁ ନେବାକୁ ସୁଦ୍ଧା ଇଚ୍ଛା କରେ ନାହିଁ। ନିନ୍ଦକକୁ ପ୍ରହାର କଲେ ନିର୍ବୋଧ ଲୋକ ସତର୍କତା ଶିକ୍ଷା କରିବ, ପୁଣି ବୁଦ୍ଧିମାନକୁ ଅନୁଯୋଗ କଲେ ସେ ଜ୍ଞାନ ବୁଝିବ। ଯେଉଁ ପୁତ୍ର ଆପଣା ପିତାର ଧନ ନଷ୍ଟ କରେ, ପୁଣି ଆପଣା ମାତାକୁ ତଡ଼ିଦିଏ, ସେ ଲଜ୍ଜାକର ଅପମାନଜନକ। ଆମ୍ଭର ପୁତ୍ର ଯେଉଁ ଉପଦେଶ ଆଜ୍ଞାର କଥାରେ ତୁମ୍ଭକୁ ବୁଲାଏ, ତାହା ଶୁଣିବାକୁ ନିବୃତ୍ତ ହୁଅ। ପାଷାଣ୍ଡ ସାକ୍ଷୀ ନ୍ୟାୟ ବିଚାରକୁ ନିନ୍ଦା କରେ ଓ ଦୁଷ୍ଟର ମୁଖ ଅଧର୍ମ ଗିଳେ। ନିନ୍ଦକମାନଙ୍କ ପାଇଁ ଦଣ୍ଡାଜ୍ଞା ଓ ମୂର୍ଖମାନଙ୍କ ପିଠି ପାଇଁ ପ୍ରହାର ପ୍ରସ୍ତୁତ ଅଛି। 20 ଅଧ୍ୟାୟ। ଦ୍ରାକ୍ଷାରସ ନିନ୍ଦକ, ମଦ୍ୟ କଳହକାରୀ, ଯେ କେହି ତଦ୍ୱାରା ଭ୍ରାନ୍ତ ହୁଏ, ସେ ଜ୍ଞାନବାନ ନୁହେଁ। ରାଜାର ଭୟଙ୍କରତା ସିଂହ ଗର୍ଜନ ପରି, ଯେ ତାହାର କ୍ରୋଧ ଜନ୍ମାଏ, ସେ ଆପଣା ପ୍ରାଣ ବିରୁଦ୍ଧରେ ପାପ କରେ। ବିବାଦରୁ ନିବୃତ୍ତ ହେବା ମନୁଷ୍ୟର ଗୌରବ, ମାତ୍ର ପ୍ରତ୍ୟେକ ମୂର୍ଖ ଲୋକ କନ୍ଦଳ କରେ। ଅଳସୁଆ ଶୀତ ସକାଶୁ ହଳ ବୁଲାଏ ନାହିଁ, ଯେଣୁ ଶସ୍ୟ ସମୟରେ ଯେ ଖୋଜିଲେ ହେଁ କିଛି ପାଏ ନାହିଁ। ମନୁଷ୍ୟର ମନର ମନ୍ତ୍ରଣା ଗଭୀର ଜଳ ତୁଲ୍ୟ, ମାତ୍ର ବୁଦ୍ଧିମାନ ଲୋକ ତାହା କାଢ଼ିବ। ଅଧିକାଂଶ ଲୋକ ଆପଣା ଆପଣା ଦୟାଳୁତା ପ୍ରଚାର କରନ୍ତି, ମାତ୍ର ବିଶ୍ୱସ୍ତ ଲୋକ କିଏ ପାଇପାରେ? ଯେଉଁ ଧାର୍ମିକ ଲୋକ ଆପଣା ସରଳତାରେ ଆଚରଣ କରେ, ତାହା ଉତ୍ତାରେ ତାହାର ସନ୍ତାନଗଣ ଧନ୍ୟ ହୁଅନ୍ତି। ଯେଉଁ ରାଜା ବିଚାରାସନରେ ବସେ, ସେ ନିଜ ଚକ୍ଷୁ ଦ୍ୱାରା ମନ୍ଦ ବିଷୟ ସବୁ ଉଡ଼ାଇ ଦିଏ। ଆମ୍ଭେ ଆପଣା ମନ ନିର୍ମଳ କରିଅଛୁ, ଆମ୍ଭେ ଆପଣା ପାପରୁ ପରିଷ୍କୃତ ଅଟୁ, ଏହା କିଏ କହିପାରେ? ନାନା ପ୍ରକାର ବଟକରା, ନାନା ପ୍ରକାର ପରିମାଣ, ଉଭୟ ସମାନ ରୂପେ ସଦାପ୍ରଭୁଙ୍କର ଘୃଣିତ। ଆପଣାର କର୍ମ ନିର୍ମଳ ଓ ସରଳ କି ନାହିଁ, ଏହା ଗୋଟିଏ ପିଲା ସୁଦ୍ଧା ଆପଣା କର୍ମ ଦ୍ୱାରା ଆପଣା ପରିଚୟ ଦିଏ। ଶୁଣିବା ଲୋକ, ଦେଖିବା ଆଖି, ଏ ଦୁହିଁଙ୍କୁ ସଦାପ୍ରଭୁ ନିର୍ମାଣ କରିଅଛନ୍ତି। ନିଦ୍ରାକୁ ଭଲ ପାଅ ନାହିଁ, ନୋହିଲେ ତୁମ୍ଭେ ଦରିଦ୍ର ହେବ। ତୁମ୍ଭେ ଚକ୍ଷୁ ଫିଟାଅ, ତହିଁରେ ତୁମ୍ଭେ ଖାଦ୍ୟରେ ପରିତୃପ୍ତ ହେବ। କିଣିବା ଲୋକ କହେ, ଭଲ ନୁହେଁ, ଭଲ ନୁହେଁ, ମାତ୍ର ଆପଣା ବାଟରେ ଗଲାବେଳେ ଦର୍ପ କରେ। ସୁବର୍ଣ୍ଣ ଅଛି ଓ ଅନେକ ମୁକ୍ତା ହିଁ ଅଛି, ମାତ୍ର ଜ୍ଞାନବିଶିଷ୍ଟ ଓଷ୍ଠ ଅମୂଲ୍ୟ ରତ୍ନ। ଅପରିଚିତ ଲୋକ ପାଇଁ ଯେ ଲଗା ହୁଏ, ତାହାର ବସ୍ତ୍ର ନିଅ, ପୁଣି ଯେ କେହି ବିଦେଶୀ ଲୋକଙ୍କ ନିମନ୍ତେ ଜାମିନ ହୁଏ, ତାହାକୁ ବନ୍ଧକ ରଖ। ମିଥ୍ୟା ଅର୍ଜିତ ଆହାର ମନୁଷ୍ୟକୁ ମିଷ୍ଟ ଲାଗେ, ମାତ୍ର ପଛେ ତାହାର ମୁଖ ଗୋଡ଼ିରେ ପୂର୍ଣ୍ଣ ହେବ। ମନ୍ତ୍ରଣା ଦ୍ୱାରା ପ୍ରତ୍ୟେକ ସଂକଳ୍ପ ସ୍ଥିର ହୁଏ, ପୁଣି ତୁମ୍ଭେ ଭଲ ପରାମର୍ଶ ଘେନି ଯୁଦ୍ଧ କର। ଯେ ଖଚୁଆ ହୋଇ ବୁଲେ, ସେ ଗୁପ୍ତ କଥା ପ୍ରକାଶ କରେ। ଏ ନିମନ୍ତେ ଯେ ଆପଣା ଓଷ୍ଠ ଖୋଲା ରଖେ, ତାହା ସଙ୍ଗରେ ବ୍ୟବହାର କର ନାହିଁ। ଯେ ଆପଣା ପିତା କି ଆପଣା ମାତାକୁ ଅଭିଶାପ ଦିଏ, ସେ ଘୋର ଅନ୍ଧାରରେ ତାହାର ପ୍ରଦୀପ ଲିଭାଯିବ। ପ୍ରଥମରେ କୌଣସି ଅଧିକାର ହଠାତ୍ ମିଳିପାରେ, ମାତ୍ର ତହିଁର ଶେଷ ଆଶୀର୍ବାଦଯୁକ୍ତ ହେବ ନାହିଁ। ଆମ୍ଭେ ଅନିଷ୍ଟର ପ୍ରତିଫଳ ଦେବା, ତୁମ୍ଭେ ଏପରି କଥା କୁହ ନାହିଁ। ସଦାପ୍ରଭୁଙ୍କର ଅନୁସରଣ କର, ସେ ତୁମ୍ଭକୁ ଉଦ୍ଧାର କରିବେ। ନାନା ପ୍ରକାର ବଟକରା ସଦାପ୍ରଭୁଙ୍କର ଘୃଣାର ବିଷୟ, ପୁଣି ଅଯଥାର୍ଥ ନିକ୍ତି ଭଲ ନୁହେଁ। ସଦାପ୍ରଭୁଙ୍କଠାରୁ ମନୁଷ୍ୟର ପାଦଗତି ହୁଏ, ତେଣୁ ମନୁଷ୍ୟ ଆପଣା ବାଟ କି ରୂପେ ବୁଝିପାରିବ? ଏହା ପବିତ୍ର ବୋଲି ହଠାତ୍ କହିବାର ଓ ମାନତ କଲା ଉତ୍ତାରେ ବିଚାର କରିବାର ମନୁଷ୍ୟ ପ୍ରତି ଫାନ୍ଦ ସ୍ୱରୂପ। ଜ୍ଞାନୀ ରାଜା ଦୁଷ୍ଟମାନଙ୍କୁ ପାଛୁଡ଼ି ପକାଇ ସେମାନଙ୍କ ଉପରେ ଚକ୍ର ବୁଲାଏ। ମନୁଷ୍ୟର ଆତ୍ମା ସଦାପ୍ରଭୁଙ୍କର ପ୍ରଦୀପ, ତାହା ଅନ୍ତରାଳୟସ୍ଥ ସବୁ ବିଷୟ ଅନୁସନ୍ଧାନ କରେ। ଦୟା ଓ ସତ୍ୟତା ରାଜାକୁ ରକ୍ଷା କରେ, ପୁଣି ଦୟା ଦ୍ୱାରା ତାହାର ସିଂହାସନ ସ୍ଥିର ହୁଏ। ଯୁବାମାନଙ୍କର ବଳ ସେମାନଙ୍କର ଭୂଷଣ, ବୃଦ୍ଧମାନଙ୍କର ପକ୍ୱ କେଶ ସେମାନଙ୍କର ଶୋଭା। କ୍ଷତଜନକ ପ୍ରହାର ମନ୍ଦତା ପରିଷ୍କାର କରେ, ପୁଣି ଦଣ୍ଡାଘାତ ଅନ୍ତରାଳୟରେ ପ୍ରବେଶ କରେ। 21 ଅଧ୍ୟାୟ। ରାଜାର ଅନ୍ତଃକରଣ ସଦାପ୍ରଭୁଙ୍କ ହସ୍ତରେ ଜଳ ପ୍ରଣାଳୀ ତୁଲ୍ୟ, ସେ ଯେଉଁଆଡ଼େ ଇଚ୍ଛା ସେଆଡ଼େ ଫେରାନ୍ତି। ମନୁଷ୍ୟର ଗତି ଆପଣା ଦୃଷ୍ଟିରେ ଯଥାର୍ଥ, ମାତ୍ର ସଦାପ୍ରଭୁ ହୃଦୟ ସବୁ ତୌଲନ୍ତି। ବଳିଦାନ ଅପେକ୍ଷା ନ୍ୟାୟ ଓ ସୁବିଚାର ସଦାପ୍ରଭୁଙ୍କର ଅଧିକ ଗ୍ରାହ୍ୟ। ଦୁଷ୍ଟମାନଙ୍କ ପ୍ରଦୀପ ସ୍ୱରୂପ ଯେଉଁ ଅହଙ୍କାର ଦୃଷ୍ଟି, ଗର୍ବିତ ମନ, ତାହା ପାପଜନକ। କର୍ମଶୀଳର ସଂକଳ୍ପରୁ କେବଳ ପ୍ରଚୁରତା ଜନ୍ମେ, ମାତ୍ର ପ୍ରତ୍ୟେକ ହଠାତ୍ କର୍ମକାରୀ କେବଳ ଅଭାବ ଆଡ଼େ ଯାଏ। ମିଥ୍ୟାବାଦୀ ଓଷ୍ଠ ଦ୍ୱାରା ପ୍ରାପ୍ତ ଧନ ଏଣେ ତେଣେ ଚାଳିତ ବାଷ୍ପ ତୁଲ୍ୟ। ଯେଉଁମାନେ ତାହା ଅନ୍ୱେଷଣ କରନ୍ତି, ସେମାନେ ମୃତ୍ୟୁ ଅନ୍ୱେଷଣ କରନ୍ତି। ଦୁଷ୍ଟମାନଙ୍କ ଦୌରାତ୍ମ୍ୟ ସେମାନଙ୍କୁ ଘଉଡ଼ାଇ ଉଡ଼ାଇ ଘେନିଯିବ, ଯେହେତୁ ସେମାନେ ନ୍ୟାୟ କରିବାକୁ ନାସ୍ତି କରନ୍ତି। ଦୋଷରେ ଭାରାକ୍ରାନ୍ତ ଲୋକଙ୍କ ପଥ ଅତିଶୟ ବକ୍ର, ମାତ୍ର ପବିତ୍ର ଲୋକର କର୍ମ ସଳଖ। କଳିହୁଡ଼ି ସ୍ତ୍ରୀ ସଙ୍ଗରେ ପ୍ରଶସ୍ତ ଗୃହରେ ବାସ କରିବା ଅପେକ୍ଷା ଛାତର ଏକ କୋଣରେ ବାସ କରିବା ଭଲ। ଦୁଷ୍ଟ ଲୋକର ମନ ଅନିଷ୍ଟ ପାଞ୍ଚେ, ପୁଣି ତାହାର ଦୃଷ୍ଟିରେ ତାହାର ପ୍ରତିବାସୀ କିଛି ଅନୁଗ୍ରହ ପାଏ ନାହିଁ। ନିନ୍ଦକକୁ ଦଣ୍ଡ ଦେଲେ ନିର୍ବୋଧ ଲୋକ ବୁଦ୍ଧିମାନ ହୁଏ, ପୁଣି ବୁଦ୍ଧିମାନକୁ ବୁଝାଇ ଦେଲେ ସେ ଜ୍ଞାନବାନ ହୁଏ। ଧାର୍ମିକ ଲୋକ ଦୁଷ୍ଟର ବଂଶ ବିଷୟରେ ବିବେଚନା କରେ, ସେହି ଦୁଷ୍ଟ ଲୋକମାନେ କିପରି ଉତ୍ପାଟିତ ହୋଇ ସର୍ବନାଶ ହୁଅନ୍ତି, ଏହା ସବୁ ବିବେଚନା କରେ। ଯେଉଁ ଲୋକ ଦୀନହୀନର ଡାକରେ କର୍ଣ୍ଣ ରୁଦ୍ଧ କରେ, ସେ ମଧ୍ୟ ଆପେ ଡାକିବ, କିନ୍ତୁ ଉତ୍ତର ପାଇବ ନାହିଁ।
ଗୁପ୍ତରେ ଦାନ ଦେଲେ କ୍ରୋଧ ଶାନ୍ତ ହୁଏ, ପୁଣି ଅଣ୍ଟିରେ ଦତ୍ତ ଲାଞ୍ଚ ପ୍ରଚଣ୍ଡ କୋପ ଶାନ୍ତ କରେ। ନ୍ୟାୟ ଆଚରଣ ଧାର୍ମିକ ପ୍ରତି ଆନନ୍ଦର ବିଷୟ, ମାତ୍ର ତାହା କୁକର୍ମକାରୀମାନଙ୍କ ପ୍ରତି ବିନାଶଜନକ। ଯେ ବୁଦ୍ଧିର ପଥ ଛାଡ଼ି ଭ୍ରମଣ କରେ, ସେ ପ୍ରେତମାନଙ୍କ ସଭାରେ ବାସ କରିବ। ଯେଉଁ ଲୋକ ଆମୋଦ ଭଲ ପାଏ, ସେ ଦରିଦ୍ର ହେବ, ପୁଣି ଯେ ଦ୍ରାକ୍ଷାରସ ଓ ତୈଳ ଭଲ ପାଏ, ସେ ଧନବାନ ହେବ ନାହିଁ। ଦୁଷ୍ଟ ଲୋକ ଧାର୍ମିକର ମୁକ୍ତିର ମୂଲ୍ୟ ସ୍ୱରୂପ, ପୁଣି ବିଶ୍ୱାସଘାତକ ସରଳ ଲୋକଙ୍କ ବଦଳି ସ୍ୱରୂପ। କଳହକାରିଣୀ ଓ ଚିଡ଼ିଚିଡ଼ିଆ ସ୍ତ୍ରୀ ସାଙ୍ଗରେ ବାସ କରିବା ଅପେକ୍ଷା ନିର୍ଜନ ଭୂମିରେ ବସତି କରିବାର ଭଲ। ଜ୍ଞାନବାନର ଗୃହରେ ବହୁମୂଲ୍ୟ ସମ୍ପତ୍ତି ଓ ତୈଳ ଥାଏ, ମାତ୍ର ମୂର୍ଖ ଲୋକ ତାହା ଗ୍ରାସ କରେ। ଯେଉଁ ଜନ ଧାର୍ମିକତା ଓ ଦୟାର ପଶ୍ଚାତବର୍ତ୍ତୀ, ସେ ଜୀବନ ଓ ଧାର୍ମିକତା ଓ ସମ୍ମାନ ପାଏ। ଜ୍ଞାନୀ ଲୋକ ବଳବାନର ନଗରରେ ଚଢ଼ି ପ୍ରବେଶ କରେ, ପୁଣି ତହିଁର ସାହସଦାୟୀ ବଳ ତଳକୁ ଆଣେ। ଯେ ଆପଣା ମୁଖ ଓ ଜିହ୍ୱା ରକ୍ଷା କରେ, ସେ କ୍ଳେଶରୁ ଆପଣା ପ୍ରାଣ ରକ୍ଷା କରେ। ଅହଙ୍କାରୀ ଓ ଦାମ୍ଭିକ ଲୋକ ନିନ୍ଦକ ନାମରେ ବିଖ୍ୟାତ। ଅହଙ୍କାରର ଗାରିମାରେ ସେ ଅହଙ୍କାରର ଗାରିମାରେ କର୍ମ କରେ। ଅଳସୁଆର ବାଞ୍ଛିତ ବିଷୟ ତାହାର ମୃତ୍ୟୁ ଘଟାଏ, କାରଣ ତାହାର ହସ୍ତ କର୍ମ କରିବାକୁ ନାସ୍ତି କରେ। କେହି କେହି ଦିନଯାକ ଅତ୍ୟନ୍ତ ଲୋଭ କରନ୍ତି, ମାତ୍ର ଧାର୍ମିକ ଲୋକ ଦାନ କରେ, କାତର ହୁଏ ନାହିଁ। ଦୁଷ୍ଟମାନଙ୍କର ବଳିଦାନ ଘୃଣାର ବିଷୟ, ମାତ୍ର ସେ କୁଅଭିପ୍ରାୟରେ ଆଣିଲେ ତାହା କେତେ ଅଧିକ ଘୃଣିତ। ମିଥ୍ୟା ସାକ୍ଷୀ ବିନଷ୍ଟ ହେବ, ମାତ୍ର ଯେଉଁ ଲୋକ ଶୁଣେ ସେ ଅବଶ୍ୟ କଥା କହିବ। ଦୁଷ୍ଟ ଲୋକ ଆପଣାର ମୁଖ କଠିନ କରେ, ମାତ୍ର ସରଳ ଲୋକ ଆପଣା ବାଟ ସୁସ୍ଥିର କରେ। ସଦାପ୍ରଭୁଙ୍କ ବିରୁଦ୍ଧରେ କୌଣସି ଜ୍ଞାନ କି ବୁଦ୍ଧି କି ମନ୍ତ୍ରଣା ନାହିଁ। ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ ହୁଏ, ମାତ୍ର ଜୟ ସଦାପ୍ରଭୁଙ୍କଠାରୁ ହୁଏ। ବହୁତ 22 ଅଧ୍ୟାୟ। ବହୁତ ଧନ ଅପେକ୍ଷା ସୁନାମ ମନୋନୀତ ହେବା ଯୋଗ୍ୟ, ପୁଣି ରୂପା କି ସୁନା ଅପେକ୍ଷା ଅନୁଗ୍ରହ, ସ୍ନେହସୂଚକ ଅନୁଗ୍ରହ ଉତ୍ତମ। ଧନବାନ ଓ ଦରିଦ୍ର ଏକତ୍ର ମିଳନ୍ତି, ସଦାପ୍ରଭୁ ସେମାନଙ୍କର ସୃଷ୍ଟିକର୍ତ୍ତା। ଚତୁର ଲୋକ ବିପଦ ଦେଖି ଆପଣାକୁ ଲୁଚାଏ, ମାତ୍ର ଆବଦ୍ଧ ଲୋକମାନେ ଆଗ ବଢ଼ି ଶାସ୍ତି ପାଆନ୍ତି। ନମ୍ରତା ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର ଧନ ଓ ସମ୍ମାନ ଓ ଜୀବନ ଅଟେ। କୁଟିଳମାନଙ୍କ ପଥରେ କଣ୍ଟା ଓ ଫାନ୍ଦ ଥାଏ। ଯେ ଆପଣା ପ୍ରାଣ ରକ୍ଷା କରେ, ସେସବୁରୁ ଦୂରରେ ରହିବ। ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷା କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। ଧନବାନ ଦରିଦ୍ର ଉପରେ କର୍ତ୍ତୃତ୍ୱ କରେ, ପୁଣି ଋଣୀ ମହାଜନର ଦାସ ହୁଏ। ଯେ ଅଧର୍ମ ବୀଜ ବୁଣେ, ସେ ବିପଦ ରୂପ ଶସ୍ୟ କାଟିବ, ତାହାର କୋପରୂପ ଦଣ୍ଡ ଲୁପ୍ତ ହେବ। ଯାହାର ଦୟାଳୁ ଦୃଷ୍ଟି, ସେ ଆଶିଷ ପାଇବ, ଯେହେତୁ ସେ ଆପଣା ଆହାରରୁ ଦୀନହୀନକୁ ବିତରଣ କରେ। ନିନ୍ଦକକୁ ବାହାର କରିଦିଅ, ତହିଁରେ କଳି ବାହାରିଯିବ, ପୁଣି ବିରୋଧ ଓ ଅପମାନ ନିବୃତ୍ତ ହେବ। ଯେଉଁ ଲୋକ ହୃଦୟର ଶୁଚିତା ଭଲ ପାଏ, ଯାହାର ଓଷ୍ଠ ଅନୁଗ୍ରହଯୁକ୍ତ, ରାଜା ତାହାର ବନ୍ଧୁ ହେବ। ସଦାପ୍ରଭୁଙ୍କ ଚକ୍ଷୁ ଜ୍ଞାନପ୍ରାପ୍ତ ଲୋକଙ୍କୁ ରକ୍ଷା କରେ, ମାତ୍ର ବିଶ୍ୱାସଘାତକର କଥା ସେ ଓଲଟାଇ ପକାନ୍ତି। ଅଳସ ଲୋକ କହେ, ବାହାରେ ସିଂହ ଅଛି, ହଁ, ମୁଁ ସଡ଼କରେ ହତ ହେବି। ପରସ୍ତ୍ରୀର ମୁଖ ଗଭୀର ଗାତ, ସଦାପ୍ରଭୁଙ୍କ ଘୃଣିତ ଲୋକ ତହିଁରେ ପଡ଼ିବ। ପିଲାର ମନରେ ଅଜ୍ଞାନତା ବନ୍ଦ ଥାଏ, ପୁଣି ଶାସନ ବାଡ଼ି ତାହା ବାହାର କରି ତାହାଠାରୁ ଦୂର କରିଦିଏ। ଯେଉଁ ଲୋକ ଆପଣା ଧନ ବଢ଼ାଇବା ପାଇଁ ଦରିଦ୍ର ପ୍ରତି ଉପଦ୍ରବ କରେ, ପୁଣି ଯେ ଧନୀକି ଦାନ କରେ, ତାହାକୁ କେବଳ ଅଭାବ ଘଟିବ। ତୁମ୍ଭେ ଆପଣା କର୍ଣ୍ଣ ଡେରି ଜ୍ଞାନବାନମାନଙ୍କ କଥା ଶୁଣ, ପୁଣି ମୋ ବିଦ୍ୟାରେ ଆପଣା ମନ ଲଗାଅ। ଯେହେତୁ ତୁମ୍ଭେ ତାହା ହୃଦୟରେ ରଖିଲେ, ତୁମ ଓଷ୍ଠାଧର ସଙ୍ଗେ ତାହା ଏକତ୍ର ସଂଯୁକ୍ତ ହେଲେ ଆହ୍ଲାଦଜନକ ହେବ। ସଦାପ୍ରଭୁଙ୍କଠାରେ ଯେପରି ତୁମ୍ଭର ନିର୍ଭର ରହିବ, ଏଥିପାଇଁ ମୁଁ ଆଜି ତୁମ୍ଭକୁ ବିଶେଷ ରୂପେ ତୁମ୍ଭକୁ ଏହିସବୁ କଥା ଜଣାଇଲି। ତୁମ୍ଭକୁ ସତ୍ୟତା ରୂପ ବାକ୍ୟର ନିଶ୍ଚୟତା ଜଣାଇବାକୁ, ପୁଣି ଯେଉଁମାନେ ତୁମ୍ଭକୁ ପଠାନ୍ତି, ତୁମ୍ଭେ ଯେପରି ସେମାନଙ୍କୁ ସତ୍ୟ ଉତ୍ତର ଦେଇପାର, ଏଥିପାଇଁ ମୁଁ କ'ଣ ତୁମ୍ଭ ପ୍ରତି ଯୁକ୍ତିରେ ଓ ବିଦ୍ୟାରେ ଉତ୍କୃଷ୍ଟ ବାକ୍ୟ ଲେଖି ନାହିଁ? ଦୀନହୀନମାନଙ୍କୁ ଦୀନହୀନ ଜାଣି ତାହାର ଦ୍ରବ୍ୟ ହରଣ କର ନାହିଁ। ପୁଣି ନଗର ଦ୍ୱାରରେ ଦୁଃଖୀ ପ୍ରତି ଉପଦ୍ରବ କର ନାହିଁ, ଯେହେତୁ ସଦାପ୍ରଭୁ ସେମାନଙ୍କ ପକ୍ଷରେ ପ୍ରତିବାଦ କରିବେ। ଯେଉଁମାନେ ସେମାନଙ୍କ ଦ୍ରବ୍ୟ ଅପହରଣ କରିବେ, ସେ ସେମାନଙ୍କର ପ୍ରାଣ ଅପହରଣ କରିବେ। ରାଗଶୀଳ ଲୋକ ସଙ୍ଗେ ମିତ୍ରତା କର ନାହିଁ, ପୁଣି କ୍ରୋଧୀ ଲୋକ ସହିତ ଗମନ କର ନାହିଁ। କଲେ ତୁମ୍ଭେ ଅବା ତାହାର ବାଟ ଶିକ୍ଷା କରି ଆପଣା ପ୍ରାଣ ପାଇଁ ଫାନ୍ଦ ପ୍ରସ୍ତୁତ କରିବ। ଯେଉଁମାନେ ହାତରେ ତାଳି ଦିଅନ୍ତି ଅବା ଋଣୀର ଭରା ହୁଅନ୍ତି, ସେମାନଙ୍କ ମଧ୍ୟରେ ତୁମ୍ଭେ ଜଣେ ହୁଅ ନାହିଁ। ଯେବେ ପରିଶୋଧ କରିବାକୁ ତୁମ୍ଭର କିଛି ନ ଥାଏ, ତେବେ ସେ କାହିଁକି ତୁମ୍ଭ ତଳରୁ ତୁମ୍ଭ ଶଯ୍ୟା ନେଇଯିବ? ତୁମ୍ଭର ପିତୃଲୋକମାନେ ଯେଉଁ ପୁରାତନ ସୀମା ସ୍ଥାପନ କରିଛନ୍ତି, ତାହା ଘୁଞ୍ଚାଅ ନାହିଁ। ତୁମ୍ଭେ କି କୌଣସି ଲୋକକୁ ଆପଣା ବ୍ୟବସାୟରେ ତତ୍ପର ଦେଖୁଅଛ? ସେ ରାଜାମାନଙ୍କ ସମ୍ମୁଖରେ ଠିଆ ହେବ, ନୀଚ ଲୋକଙ୍କ ଆଗରେ ଠିଆ ହେବ ନାହିଁ। ଯେତେବେଳେ ତୁମ୍ଭେ ଶାସନକର୍ତ୍ତା ସହିତ ଭୋଜନରେ ବସ, ସେତେବେଳେ ତୁମ୍ଭ ସମ୍ମୁଖରେ କିଏ ଅଛି, ତାହା ଯତ୍ନପୂର୍ବକ ବିବେଚନା କର। ଯେବେ ତୁମ୍ଭେ ପେଟାର୍ଥୀ ହୁଅ, ତୁମ୍ଭେ ଆପଣା ଗଳାର ଛୁରୀ ଆପେ ରଖ। ତାର ସୁସ୍ୱାଦୁ ଖାଦ୍ୟକୁ ଲୋଭ କର ନାହିଁ, ଯେହେତୁ ତାହା ପ୍ରବଞ୍ଚନାଜନକ ଖାଦ୍ୟ। ଧନୀ ହେବା ପାଇଁ ଆପଣାକୁ କ୍ଳାନ୍ତ କର ନାହିଁ, ତୁମ୍ଭ ନିଜ ବୁଦ୍ଧିରୁ କ୍ଷାନ୍ତ ହୁଅ। ଯାହା ନାହିଁ, ତୁମ୍ଭେ କି ତହିଁ ପ୍ରତି ଆପଣା ଚକ୍ଷୁ ନିର୍ଦ୍ଦେଶ କରିବ? କାରଣ ଆକାଶରେ ଉଡ଼ନ୍ତା ଉତ୍କର୍ଷ ପକ୍ଷୀ ପରି ନିଶ୍ଚୟ ଧନ ଆପଣା ପାଇଁ ପକ୍ଷ କରେ। କୁଦୃଷ୍ଟି ଲୋକର ଆହାର ଖାଅ ନାହିଁ, ପୁଣି ତାହାର ସୁସ୍ୱାଦୁ ଖାଦ୍ୟକୁ ଲୋଭ କର ନାହିଁ। କାରଣ ସେ ଯେରୂପ ମନରେ ନିଜେ ଭାବେ, ସେ ସେରୂପ ଅଟେ। ସେ ଖାଅ ଓ ପିଅ ବୋଲି ତୁମ୍ଭକୁ କହେ ସତ୍ୟ, ମାତ୍ର ତୁମ୍ଭଠାରେ ତାହାର ମନ ନାହିଁ। ତୁମ୍ଭେ ଯେଉଁ କଳକ ଖାଦ୍ୟ ଖାଇଅଛ, ତାହା ଉଦ୍ଗାର କରିବ, ପୁଣି ତୁମ୍ଭର ମଧୁର ବାକ୍ୟ ହରାଇବ। ମୂର୍ଖର କର୍ଣ୍ଣଗୋଚରରେ କଥା କୁହ ନାହିଁ, ଯେହେତୁ ସେ ତୁମ୍ଭର ବାକ୍ୟର ବିଜ୍ଞତା ତୁଚ୍ଛ କରିବ। ପୁରାତନ ସୀମା ଘୁଞ୍ଚାଅ ନାହିଁ, ପୁଣି ପିତୃହୀନର କ୍ଷେତ୍ରରେ ପ୍ରବେଶ କର ନାହିଁ। କାରଣ ସେମାନଙ୍କର ମୁକ୍ତିକର୍ତ୍ତା ବଳବାନ, ସେ ତୁମ୍ଭ ସହିତ ସେମାନଙ୍କର ବିବାଦର ପ୍ରତିବାଦ କରିବେ। ଉପଦେଶରେ ତୁମ୍ଭର ମନ, ଜ୍ଞାନର ବାକ୍ୟରେ ତୁମ୍ଭର କର୍ଣ୍ଣ ଦିଅ। ପିଲାକୁ ଶାସ୍ତି ଦେବାକୁ ତ୍ରୁଟି କର ନାହିଁ। ତୁମ୍ଭେ ତାହାକୁ ବାଡ଼ିରେ ମାରିଲେ ହେଁ ସେ ମରିବ ନାହିଁ। ତୁମ୍ଭେ ତାହାକୁ ବାଡ଼ିରେ ମାରିବ ଓ ପାତାଳରୁ ତାହାର ପ୍ରାଣ ରକ୍ଷା କରିବ। ହେ ମୋହର ପୁତ୍ର, ତୁମ୍ଭର ମନ ଜ୍ଞାନୀ ହେଲେ ମୋହର ବିଶେଷରେ ମନ ହୃଷ୍ଟ ହେବ। ହଁ, ତୁମ୍ଭ ଓଷ୍ଠ ଯଥାର୍ଥ କଥା କହିଲେ ମୋର ଅନ୍ତଃକରଣ ଆହ୍ଲାଦିତ ହେବ। ତୁମ୍ଭ ମନ ପାପୀଗଣକୁ ଈର୍ଷା ନ କରୁ, ପୁଣି ତୁମ୍ଭେ ସମସ୍ତ ଦିନ ସଦାପ୍ରଭୁଙ୍କ ପ୍ରତି ଭୟରେ ଥାଅ। କାରଣ ପୁରସ୍କାର ନିତାନ୍ତ ଅଛି, ତୁମ୍ଭର ଭରସା ଉଚ୍ଛିନ୍ନ ହେବ ନାହିଁ। ହେ ମୋହର ପୁତ୍ର, ଶୁଣ, ଜ୍ଞାନୀ ହୁଅ, ପୁଣି ତୁମ୍ଭ ମନକୁ ସତ୍ପଥରେ କଢ଼ାଇ ନିଅ। ଦ୍ରାକ୍ଷାରସରେ ଆସକ୍ତ ପେଟାର୍ଥୀ ମାଂସଭୋକ୍ତାମାନଙ୍କ ସଙ୍ଗୀ ହୁଅ ନାହିଁ। ମାତ୍ର ମତୁଆଳ ଓ ପେଟୁକ ଦରିଦ୍ର ହେବ, ପୁଣି ଘୁମା ମନୁଷ୍ୟକୁ ଚିରାକନା ପିନ୍ଧାଇବ। ତୁମ୍ଭ ଜ୍ଞାନଦାତା ପିତାର କଥା ଶୁଣ, ପୁଣି ମାତା ବୃଦ୍ଧା ହେଲେ ତାହାକୁ ତୁଚ୍ଛ କର ନାହିଁ। ସତ୍ୟତା କିଣ, ପୁଣି ତାହା ବିକ ନାହିଁ। ଜ୍ଞାନ ଓ ଉପଦେଶ ଓ ସୁବିବେଚନା କିଣ। ଧାର୍ମିକର ପିତା ଅତିଶୟ ଆନନ୍ଦ କରେ, ପୁଣି ଜ୍ଞାନୀ ସନ୍ତାନର ଜନ୍ମଦାତା ତାହା ହେତୁ ହୃଷ୍ଟ ହୁଏ। ତୁମ୍ଭର ପିତା ଓ ତୁମ୍ଭର ମାତା ହୃଷ୍ଟ ହୁଅନ୍ତୁ, ତୁମ୍ଭର ଗର୍ଭଧାରିଣୀ ଆନନ୍ଦ କରୁ। ତୁମ୍ଭର ଶତ୍ରୁ କ୍ଷୁଧିତ ହେଲେ ତାହାକୁ ଅନ୍ନ ଭୋଜନ କରାଅ, ପୁଣି ସେ ତୃଷିତ ହେଲେ ତାହାକୁ ଜଳପାନ କରାଅ। ତହିଁରେ ତୁମ୍ଭେ ତାହାର ମସ୍ତକରେ ଜ୍ୱଳନ୍ତ ଅଙ୍ଗାର ରାଶି କରି ଥୋଇବ, ପୁଣି ସଦାପ୍ରଭୁ ତୁମ୍ଭକୁ ପୁରସ୍କାର ଦେବେ। ଯେପରି ଉତ୍ତରୀୟ ବାୟୁ ବୃଷ୍ଟିର ଉତ୍ପାଦକ, ସେପରି ଖଚୁଆର ଜିହ୍ୱା କ୍ରୋଧ ବୃଷ୍ଟିର ଉତ୍ପାଦକ। କଳିହୁଡ଼ି ସ୍ତ୍ରୀ ସଙ୍ଗରେ ଏକା ଗୃହରେ ବାସ କରିବା ଅପେକ୍ଷା ଛାତର ଏକ କୋଣରେ ବାସ କରିବାର ଭଲ। ତୃଷିତ ପ୍ରାଣକୁ ଶୀତଳ ଜଳ ଯେରୂପ ଦୂରଦେଶରୁ ସୁସମାଚାର ସେରୂପ, ଗୋଳିଆ ଜଳାଶୟ ମଳିନ ନିର୍ଝର ଯେରୂପ, ଦୁଷ୍ଟ ଲୋକ ଆଗରେ ବିଚଳିତ ଧାର୍ମିକ ସେରୂପ। ବହୁତ ମହୁ ଖାଇବାର ଯେପରି ଭଲ ନୁହେଁ, ସେପରି ମନୁଷ୍ୟମାନେ ଆପଣା ଗୌରବ ଅନୁସନ୍ଧାନ କରିବାର ଗୌରବ ନୁହେଁ। ଯାହାର ଆତ୍ମା ଅଟକ ମାନେ ନାହିଁ, ସେ ଭଗ୍ନ ପ୍ରାଚୀରହୀନ ନଗର ତୁଲ୍ୟ, ପ୍ରାଚୀରହୀନ ନଗର ତୁଲ୍ୟ। ହେ ମୋହର ପୁତ୍ର, ତୁମ୍ଭ ହୃଦୟ ମୋତେ ଦିଅ, ପୁଣି ତୁମ୍ଭ ଚକ୍ଷୁ ମୋ ପଥରେ ତୁଷ୍ଟ ହେଉ। କାରଣ ବେଶ୍ୟା ଗଭୀର ଖାତ, ପୁଣି ପରସ୍ତ୍ରୀ ସଂକୀର୍ଣ୍ଣ କୂପ ଅଟେ। ଆହୁରି ସେ ଡକାୟତ ପରି ଛକି ବସେ, ପୁଣି ମନୁଷ୍ୟମାନଙ୍କ ମଧ୍ୟରେ ବିଶ୍ୱାସଘାତକମାନଙ୍କ ସଂଖ୍ୟା ବଢ଼ାଏ। କାହାର ହାହାକାର, କାହାର ଅକାର, କାହାର କଳି, କାହାର ବକାବକି, କାହାର ଅକାରଣ କ୍ଷତ, କାହାର ରକ୍ତବର୍ଣ୍ଣ ଚକ୍ଷୁ। ଯେଉଁମାନେ ଦ୍ରାକ୍ଷାରସ ପାନରେ ବହୁକାଳ ବସିଥାନ୍ତି, ଯେଉଁମାନେ ମିଶ୍ରିତ ସୁରା ଖୋଜି ବୁଲନ୍ତି, ସେମାନଙ୍କର। ଦ୍ରାକ୍ଷାରସ ରଙ୍ଗିଆ ହେଲେ, ପାତ୍ରରେ ଚମକାଇଲେ ଓ ସହଜେ ଗଳାଧଃ କାରଣ ହେଲେ, ତୁମ୍ଭେ ତାହାକୁ ଅନାଅ ନାହିଁ। ଶେଷରେ ତାହା ସର୍ପ ପରି କାମୁଡ଼େ, କାଳସର୍ପ ତୁଲ୍ୟ ଦଂଶନ କରେ। ତୁମ୍ଭର ଚକ୍ଷୁ ବିପରୀତ ବିଷୟ ଦେଖିବ, ତୁମ୍ଭ ହୃଦୟ କୁଟିଳ କଥା କହିବ। ପୁଣି ତୁମ୍ଭେ ସମୁଦ୍ର ମଧ୍ୟରେ ଶୟନକାରୀ କିମ୍ବା ଜାହାଜର ମାସ୍ତୁଲ ଉପରେ ଶୟନକାରୀ ଲୋକ ତୁଲ୍ୟ ହେବ। ତୁମ୍ଭେ କହିବ, ସେମାନେ ମୋତେ ମାଇଲେ, ମାତ୍ର ମୁଁ କ୍ଷତି ପାଇନାହିଁ। ସେମାନେ ମୋତେ ପ୍ରହାର କଲେ, ମାତ୍ର ମୁଁ କିଛି ଜାଣିନାହିଁ। ମୁଁ କେବେ ଜାଗିବି, ପୁନର୍ବାର ତାହା ଖୋଜିବି। ତୁମ୍ଭେ ମନ୍ଦ ଲୋକ ପ୍ରତି ଈର୍ଷା କର ନାହିଁ, ପୁଣି ତାହାର ସଙ୍ଗୀ ହେବାକୁ ବାଞ୍ଛା କର ନାହିଁ। 24 ଅଧ୍ୟାୟ। କାରଣ ସେମାନଙ୍କ ଅନ୍ତଃକରଣ ଦୌରାତ୍ମ୍ୟ କଳ୍ପନା କରେ, ପୁଣି ଓଷ୍ଠ ଅନିଷ୍ଟ କଥା କହେ। ଜ୍ଞାନରେ ଗୃହ ନିର୍ମାଣ ହୁଏ, ବୁଦ୍ଧିରେ ତାହା ସ୍ଥିର ହୁଏ। ଜ୍ଞାନରେ ତାହାର କୋଠରୀ ସବୁ ବହୁମୂଲ୍ୟ ମନୋହର ବସ୍ତୁରେ ପୂର୍ଣ୍ଣ ହୁଏ। ଜ୍ଞାନବାନ ଲୋକ ବଳବାନ, ପୁଣି ବିଦ୍ୱାନ ଲୋକ ବଳ ବଢ଼ାଏ। ଅବଶ୍ୟ ତୁମେ ଭଲ ପରାମର୍ଶ ଘେନି ଆପଣା ଯୁଦ୍ଧ କରିବ, ଆଉ ମନ୍ତ୍ରୀମାନଙ୍କ ବାହୁଲ୍ୟରେ ରକ୍ଷା ହୁଏ। ଅଜ୍ଞାନ ପ୍ରତି ଜ୍ଞାନ ଅତି ଉଚ୍ଚ, ସେ ନଗର ଦ୍ୱାରରେ ଆପଣା ମୁଖ ଫିଟାଏ ନାହିଁ। ଯେଉଁ ଲୋକ ମନ୍ଦ କରିବାକୁ ଚିନ୍ତା କରେ, ଲୋକମାନେ ତାକୁ କୁସନ୍ଧାନୀ ବୋଲି କହିବେ। ଅଜ୍ଞାନର ସଂକଳ୍ପ ପାପଯୁକ୍ତ, ପୁଣି ନିନ୍ଦକ ମନୁଷ୍ୟମାନଙ୍କ ନିକଟରେ ଘୃଣିତ। ବିପଦ ଦିନରେ ତୁମ୍ଭେ ଯେବେ ସାହସହୀନ ହେବ, ତେବେ ତୁମ୍ଭର ଶକ୍ତି ଅଳ୍ପ। ମୃତ୍ୟୁ ନିମନ୍ତେ ଘେନାଯିବା ଲୋକମାନଙ୍କୁ ଉଦ୍ଧାର କର, ହତ ହେବା ନିମନ୍ତେ ଉଦ୍ୟତ ଲୋକମାନଙ୍କୁ ରକ୍ଷା କରିବା ପାଇଁ କ୍ଷାନ୍ତ ହୁଅ ନାହିଁ। ଯେବେ ତୁମ୍ଭେ କୁହ, ଦେଖ, ଆମ୍ଭେମାନେ ଏହା ଜାଣିନାହୁଁ, ତେବେ ଅନ୍ତଃକରଣ ତୌଲିବା କର୍ତ୍ତା କ'ଣ ତାହା ବୁଝନ୍ତି ନାହିଁ? ପୁଣି ତୁମ୍ଭ ପ୍ରାଣର ରକ୍ଷାକର୍ତ୍ତା କ'ଣ ତାହା ଜାଣନ୍ତି ନାହିଁ? ଆଉ ସେ କ'ଣ ପ୍ରତି ଜଣକୁ ଆପଣା କର୍ମାନୁସାରେ ପ୍ରତିଫଳ ଦେବେ ନାହିଁ? ହେ ମୋହର ପୁତ୍ର, ତୁମ୍ଭେ ମଧୁ ଖାଅ, ଯେହେତୁ ତାହା ଭଲ, ପୁଣି ମଧୁଶାକ ଖାଅ, ଯେହେତୁ ତାହା ତୁମ୍ଭ ତୁଣ୍ଡକୁ ସୁସ୍ୱାଦୁ ଲାଗିବ। ଜ୍ଞାନ ତୁମ୍ଭ ପ୍ରାଣ ପ୍ରତି ସେହି ପ୍ରକାର ବୋଲି ତୁମ୍ଭେ ଜାଣିବ। ତୁମ୍ଭେ ତାହା ପାଇଲେ ପୁରସ୍କାର ଥିବାରୁ ତୁମ୍ଭର ଭରସା ଉଚ୍ଛିନ୍ନ ହେବ ନାହିଁ। ହେ ଦୁଷ୍ଟ ଲୋକ, ତୁମେ ଧାର୍ମିକର ବାସସ୍ଥାନ ବିରୁଦ୍ଧରେ ଛକି ବସ ନାହିଁ, ତାର ବିଶ୍ରାମ ସ୍ଥାନ ଲୁଟ କର ନାହିଁ। ଯେହେତୁ ଧାର୍ମିକ ସାତଥର ପଡ଼ିଲେ ହେଁ ପୁନର୍ବାର ଉଠେ, ମାତ୍ର ଦୁଷ୍ଟମାନେ ବିପଦରେ ଝୁଣ୍ଟି ପଡ଼ନ୍ତି। ତୁମ୍ଭର ଶତ୍ରୁ ପତିତ ହେଲେ ଆନନ୍ଦ କର ନାହିଁ, ମଧ୍ୟ ସେ ଝୁଣ୍ଟି ପଡ଼ିଲେ ତୁମ୍ଭର ଚିତ୍ତ ହୃଷ୍ଟ ନ ହେଉ। କେଜାଣି ସଦାପ୍ରଭୁ ତାହା ଦେଖି ଅସନ୍ତୁଷ୍ଟ ହୁଅନ୍ତି ଓ ତାହାଠାରୁ ଆପଣା କ୍ରୋଧ ଫେରାନ୍ତି। ମନ୍ଦ କର୍ମକାରୀମାନଙ୍କ ସକାଶୁ ବିରକ୍ତ ହୁଅ ନାହିଁ, ପୁଣି ଦୁଷ୍ଟମାନଙ୍କ ପ୍ରତି ଈର୍ଷା କର ନାହିଁ। କାରଣ ମନ୍ଦ ଲୋକର କୌଣସି ପୁରସ୍କାର ହେବ ନାହିଁ, ଦୁଷ୍ଟମାନଙ୍କ ପ୍ରଦୀପ ଲିଭାଯିବ। ହେ ମୋହର ପୁତ୍ର, ସଦାପ୍ରଭୁଙ୍କୁ ଓ ରାଜାଙ୍କୁ ଭୟ କର, ପୁଣି ଚଞ୍ଚଳମତିମାନଙ୍କ ସଙ୍ଗରେ ଲିପ୍ତ ହୁଅ ନାହିଁ। କାରଣ ହଠାତ୍ ସେମାନଙ୍କର ବିପଦ ଘଟିବ, ପୁଣି ସେ ଉଭୟର ସଂହାର କିଏ ଜାଣେ? ଏସବୁ ମଧ୍ୟ ଜ୍ଞାନୀମାନଙ୍କର କଥା। ବିଚାରରେ ମନୁଷ୍ୟର ମୁଖାପେକ୍ଷା କରିବା ଭଲ ନୁହଁ। ଦୁଷ୍ଟକୁ ଯେ କହେ ତୁମ୍ଭେ ଧାର୍ମିକ, ତାହାକୁ ଲୋକ ଶାପ ଦେବେ, ଗୋଷ୍ଠୀୟମାନେ ତାହାକୁ ଘୃଣା କରିବେ। ମାତ୍ର ଯେଉଁମାନେ ତାହାକୁ ଅନୁଯୋଗ କରନ୍ତି, ସେମାନଙ୍କର ଆନନ୍ଦ ହେବ, ପୁଣି ଉତ୍ତମ ଆଶୀର୍ବାଦ ସେମାନଙ୍କ ଉପରେ ବର୍ତ୍ତେ। ଯେ ଯଥାର୍ଥ ଉତ୍ତର ଦିଏ, ସେ ଓଷ୍ଠାଧର ଚୁମ୍ବନ କରେ। ବାହାରେ ତୁମ୍ଭେ କାର୍ଯ୍ୟର ଆୟୋଜନ କର, କ୍ଷେତ୍ରରେ ଆପଣା ନିମନ୍ତେ ତାହା ପ୍ରସ୍ତୁତ କର, ତହିଁ ଉତ୍ତାରେ ଆପଣା ଗୃହ ନିର୍ମାଣ କର। ଅକାରଣରେ ତୁମ୍ଭ ପ୍ରତିବାସୀ ବିପକ୍ଷରେ ସାକ୍ଷୀ ହୁଅ ନାହିଁ, ତୁମ୍ଭ ଓଷ୍ଠ ଦ୍ୱାରା ପ୍ରତାରଣା କର ନାହିଁ। ସେ ମୋ ପ୍ରତି ଏପରି କରିଅଛି, ତାହା ପ୍ରତି ମୁଁ ସେପରି କରିବି ଓ ତାହାର କର୍ମାନୁସାରେ ତାକୁ ପ୍ରତିଫଳ ଦେବି, ଏରୂପ କୁହ ନାହିଁ। ମୁଁ ଅଳସୁଆର କ୍ଷେତ୍ର, ନିର୍ବୋଧ ଲୋକର ଦ୍ରାକ୍ଷାକ୍ଷେତ୍ର ନିକଟ ଦେଇ ଗଲି। ପୁଣି ଦେଖ, ତହିଁର ଚାରିଆଡ଼େ କଣ୍ଟା ବଢ଼ିଅଛି, ବିଛୁଆତି ତହିଁ ଉପରେ ବ୍ୟାପ୍ତ ଅଛି, ତହିଁର ପଥର ପ୍ରାଚୀର ସବୁ ଭଗ୍ନ ହୋଇଅଛି। ତହୁଁ ମୁଁ ଅନାଇଲି, ପୁଣି ମନୋଯୋଗ କଲି, ମୁଁ ଦେଖିଲି ଓ ଉପଦେଶ ପାଇଲି। ଆଉ ଟିକିଏ ଶୋଇଲେ, ଆଉ ଟିକିଏ ଢୁଳାଇଲେ, ଆଉ ଟିକିଏ ନିଦ୍ରା ଯିବା ପାଇଁ ହାତ ଭିଡ଼ି ଭିଡ଼ି ହେଲେ ତୁମ୍ଭର ଦାରିଦ୍ର୍ୟାବସ୍ଥା ଖଣ୍ଟ ପରି, ପୁଣି ତୁମ୍ଭର ଦୀନତା ସସଜ୍ଜ ଲୋକ ପରି ଉପସ୍ଥିତ ହେବ। ପ୍ରଭୁଙ୍କ ନାମ ଧନ୍ୟ ହଉ। ଦୟାଳୁ ସର୍ବଶକ୍ତିମାନ ପିତା, ପ୍ରେମମୟ ପ୍ରଭୁ, ଧନ୍ୟବାଦ ଦିଏ ପବିତ୍ର ବାକ୍ୟ ଦେଇ ଆପଣ ଆମମାନଙ୍କ କଥା କହିଛନ୍ତି। ପ୍ରେମମୟ ପ୍ରଭୁ, ଆଉ ଅଳସୁଆମିରୁ ନିବୃତ୍ତ ହେବା ପାଇଁ ଆପଣ କହିଛନ୍ତି, ସେ ନିମନ୍ତେ ଆପଣ ନାମରେ ଧନ୍ୟବାଦ ଓ ପ୍ରଶଂସା। ପ୍ରେମମୟ ପ୍ରଭୁ, ନାଜରିତ ଯୀଶୁଙ୍କ ନାମରେ ତାକୁ ରିସିଭ୍ କରୁଛୁ। ପ୍ରେମମୟ ପ୍ରଭୁ, ଅଳସୁଆର କ୍ଷେତ୍ର ଯେପରି କଣ୍ଟା ବଢ଼ି ଆଉ ବିଚ୍ଛେଦ ବ୍ୟାପ୍ତ ହୁଏ, ପଥର ପ୍ରାଚୀର ଭଗ୍ନ ହୁଏ, ନାଜରିତ ଯୀଶୁଙ୍କ ନାମରେ ସମସ୍ତ ଅଳସୁଆମିକୁ କ୍ୟାନସେଲ୍ କରି ଆମ ଜୀବନରେ ଆଉଟ୍ କରିଦେଉଛି। ପ୍ରେମମୟ ପ୍ରଭୁ, ଧନ୍ୟବାଦ ପ୍ରଭୁ, ରିସିଭ୍ କରୁଛୁ ନାଜରିତ ଯୀଶୁଙ୍କ ନାମରେ। ପ୍ରେମମୟ ପ୍ରଭୁ, ଆମମାନଙ୍କୁ କ୍ରୋଧ ଠାରୁ ଏବଂ ଓଷ୍ଠଦ୍ୱାରା ପ୍ରତାରଣାରୁ ଆପଣ ଆଉ ରକ୍ଷା କରିଅଛନ୍ତି ପ୍ରଭୁ, ବୁଦ୍ଧି ଦେଇଛନ୍ତି, ସେ ନିମନ୍ତେ ଆପଣ ନାମରେ ଧନ୍ୟବାଦ ପ୍ରଭୁ। ପ୍ରତିବାସୀ ବିପକ୍ଷରେ ସାକ୍ଷ୍ୟ ନ ହେବା ପାଇଁ ଆମମାନଙ୍କୁ ସତର୍କ ହେବା, ସତର୍କତା ରିସିଭ୍ କରୁଛୁ ନାଜରିତ ଯୀଶୁଙ୍କ ନାମ। ଆମମାନଙ୍କୁ ଅର୍ଗାନାଇଜ, ଡିସିପ୍ଲିନ୍ ପରଫେକ୍ଟ କରିଛନ୍ତି ପ୍ରଭୁ, ଆମମାନଙ୍କୁ ଆଉ ପ୍ରିପେୟାର୍ଡ ରେଡ଼ି କରିଛନ୍ତି ପ୍ରଭୁ। ଆପଣ ଆମମାନଙ୍କର ଗୃହ ନିର୍ମାଣ କରାଇଅଛନ୍ତି, ସେ ନିମନ୍ତେ ଆପଣ ନାମରେ ଧନ୍ୟବାଦ ପ୍ରଭୁ। ପରଫେକ୍ଟ ଆନ୍ସର୍ ଆମମାନଙ୍କ ମୁଖରେ ଦେଇଛନ୍ତି, ସେ ନିମନ୍ତେ ଆପଣ ନାମରେ ଧନ୍ୟବାଦ। ହାଲେଲୁୟା, ତୁମର ପ୍ରଶଂସା କରୁଛୁ ପ୍ରଭୁ। ପ୍ରଭୁ, ଆହା ଆମମାନଙ୍କୁ ପ୍ରଭୁ ମିଥ୍ୟାର ବନ୍ଧୁତା ଏବଂ ପ୍ରଭୁ ଆମମାନଙ୍କୁ ରକ୍ଷା କରିଛନ୍ତି, ସେ ନିମନ୍ତେ ଆପଣ ନାମରେ ଧନ୍ୟବାଦ ପ୍ରଭୁ। ଉତ୍ତମ ଆଶୀର୍ବାଦ ଆମମାନଙ୍କ ଉପରେ ବର୍ତ୍ତାଇଛନ୍ତି, ସେ ନିମନ୍ତେ ଆପଣ ନାମରେ ଧନ୍ୟବାଦ ପ୍ରଶଂସା ହଉ ପ୍ରଭୁ। ଆମମାନେ ଧାର୍ମିକ ଦୁଷ୍ଟକୁ ଧାର୍ମିକ କହୁନାହୁଁ ଆଉ ଧାର୍ମିକକୁ ଦୁଷ୍ଟ କହୁନାହୁଁ ପ୍ରଭୁ। ଆମମାନଙ୍କର ସେ ମିଥ୍ୟା କଥା ଆମମାନଙ୍କୁ ଦୂର କରିଛନ୍ତି, ଆମମାନଙ୍କର ଜ୍ଞାନ ଚକ୍ଷୁକୁ ଖୋଲିଛନ୍ତି ପ୍ରଭୁ। ପ୍ରଭୁ, ଆମମାନଙ୍କୁ ବ୍ଲେସ୍ କରିଛନ୍ତି, ସେ ନିମନ୍ତେ ଆପଣ ନାମରେ ଧନ୍ୟବାଦ ପ୍ରଭୁ। ହାଲେଲୁୟା, ଧନ୍ୟବାଦ ପ୍ରଭୁ, ପ୍ରଶଂସା ପ୍ରେମମୟ ପ୍ରଭୁ। ମନୁଷ୍ୟର ମୁଖାପେକ୍ଷାରୁ ଆପଣ ରକ୍ଷା କରିଛନ୍ତି ପ୍ରଭୁ, ପାର୍ସିଆଲିଟି ରକ୍ଷା କରିଛନ୍ତି ପ୍ରେମମୟ ପ୍ରଭୁ। ଆମମାନଙ୍କୁ ପରଫେକ୍ଟ ଡିସିଜନ୍ ଦେଇଛି, ପବିତ୍ର ଆତ୍ମାରେ ଅଣ୍ଡରଷ୍ଟାଣ୍ଡିଂ ଦେଇଛନ୍ତି, ଆପଣ ନାମର ଧନ୍ୟବାଦ ପ୍ରଶଂସା ପ୍ରେମମୟ ପ୍ରଭୁ। ଧନ୍ୟବାଦ ପ୍ରଭୁ। ହାଲେଲୁୟା। ପ୍ରଭୁ, ଆମମାନଙ୍କୁ ଭୟ କରିବା ପାଇଁ ଶିଖିଛନ୍ତି, ଏଲ୍ଡରମାନଙ୍କୁ ପ୍ରଭୁ ଆପଣ ଅନୁଗ୍ରହ କରିଛନ୍ତି, ସେ ନିମନ୍ତେ ଆପଣ ନାମରେ ଧନ୍ୟବାଦ। ଚଞ୍ଚଳ ମତିମାନଙ୍କ ଠାରୁ ରକ୍ଷା କରିଛନ୍ତି, ସେ ନିମନ୍ତେ ଆପଣ ନାମରେ ଧନ୍ୟବାଦ। କୁକର୍ମକାରୀମାନଙ୍କ ସହିତ ତାଙ୍କ ଧନ ପ୍ରତି ଲୋଭ କରିବା ପାଇଁ ଆମମାନଙ୍କୁ ଦୂର କରିଛନ୍ତି, ସେ ନିମନ୍ତେ ଆପଣ ନାମରେ ଧନ୍ୟବାଦ ପ୍ରେମମୟ ପ୍ରଭୁ। ଆଉ ପ୍ରଭୁ, ତାଡ଼ନା ସମୟରେ ମଧ୍ୟ ଆନନ୍ଦ କରିବା ପାଇଁ ଆପଣ ଦେଇଛନ୍ତି, ସେ ନିମନ୍ତେ ଆପଣ ନାମରେ ଧନ୍ୟବାଦ ପ୍ରଭୁ। ଶତ୍ରୁଠାରେ ଆନନ୍ଦ ନ କରି ହୃଷ୍ଟ ରହିବା ପାଇଁ ପ୍ରଭୁ ଆପଣ ବୁଦ୍ଧି ଦେଇଛନ୍ତି, ସେ ନିମନ୍ତେ ଆପଣ ନାମରେ ଧନ୍ୟବାଦ ପ୍ରଭୁ। ଧାର୍ମିକତା ଆମମାନଙ୍କୁ ଆଉ ପ୍ରଭୁ ବସ୍ତ୍ର ଦେଇଛନ୍ତି ପ୍ରଭୁ, ଆମମାନଙ୍କୁ ଝୁଣ୍ଟି ପଡ଼ିବା ରକ୍ଷା କରିଛନ୍ତି, ସେ ନିମନ୍ତେ ଧନ୍ୟବାଦ ପ୍ରେମମୟ ପ୍ରଭୁ। ଆମମାନଙ୍କୁ ସୁସ୍ୱାଦ ଖାଦ୍ୟରେ ଆପଣ ପୂର୍ଣ୍ଣ କରିଛନ୍ତି ପ୍ରଭୁ। ଆପଣ ଆମମାନଙ୍କୁ ଜ୍ଞାନ ପଛରେ ଗମନ କରିଛନ୍ତି, ସେ ନିମନ୍ତେ ଆପଣ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତି, ଆଶୀର୍ବାଦ କରିଛନ୍ତି। ଆପଣଙ୍କ ଗ୍ରେସ୍ ନିମନ୍ତେ ଧନ୍ୟବାଦ ପ୍ରେମ ପ୍ରଭୁ। ରିସିଭ୍ କରିଛନ୍ତି ଆଜି ତ ଯୀଶୁଙ୍କ ନାମ। ଅନ୍ତଃକରଣ ଆଉ ପ୍ରଭୁ ଆପଣ ଆମମାନଙ୍କର ତୌଲି ଅଛନ୍ତି, ଆମମାନଙ୍କ ପ୍ରାଣକୁ ରକ୍ଷା କରିଛନ୍ତି, ସେ ନିମନ୍ତେ ଆପଣ ନାମରେ ଧନ୍ୟବାଦ ପ୍ରଶଂସା ପ୍ରେମମୟ ପ୍ରଭୁ। ପ୍ରଭୁ ଆମମାନଙ୍କୁ ସାହସ ଦେଇଛନ୍ତି, ବିପଦ ଦିନରେ ଧୈର୍ଯ୍ୟ ଦେଇଛନ୍ତି, ଅର୍ଗାନାଇଜ କରିଛନ୍ତି, ଡିସିପ୍ଲିନ୍ କରିଛନ୍ତି, ସେ ନିମନ୍ତେ ଆପଣଙ୍କର ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ପ୍ରଭୁ ଆପଣଙ୍କୁ ପ୍ରଭୁ ଅଜ୍ଞାନର ସଂକଳ୍ପରୁ ଆମମାନଙ୍କୁ ରକ୍ଷା କରିଛନ୍ତି ପ୍ରଭୁ, ନିନ୍ଦକ ହେବାରୁ ଆପଣ ରକ୍ଷା କରିଛନ୍ତି ପ୍ରେମମୟ ପ୍ରଭୁ। ଆପଣ ଜ୍ଞାନୀ ମନୁଷ୍ୟ କରିଛନ୍ତି ପ୍ରଭୁ, ମନ୍ଦ ଚିନ୍ତାରୁ ରକ୍ଷା କରିଛନ୍ତି, କୁସନ୍ଧାନୀ ହେବାରୁ ରକ୍ଷା କରିଛନ୍ତି, ସେ ନିମନ୍ତେ ଆପଣ ନାଁରେ ଧନ୍ୟବାଦ ପ୍ରଶଂସା ପ୍ରଭୁ। ଆମମାନଙ୍କ ପାଇଁ ଜ୍ଞାନ ସହଜ କରିଛନ୍ତି, ସେ ନିମନ୍ତେ ଆପଣ ନାଁରେ ଧନ୍ୟବାଦ ପ୍ରଭୁ। ଆପଣ ଆମ ପାଇଁ ଯୁଦ୍ଧ କରିଛନ୍ତି, ସେ ନିମନ୍ତେ ଆପଣ ନାଁରେ ଧନ୍ୟବାଦ ପ୍ରଶଂସା ପ୍ରଭୁ। ଆପଣ ଆମମାନଙ୍କୁ ବୁଦ୍ଧିମାନ ଲୋକର ପ୍ରଭୁ ଫେଲୋସିପ୍ ଦେଇଛନ୍ତି, ସେ ନିମନ୍ତେ ଆପଣ ନାଁରେ ଧନ୍ୟବାଦ ପ୍ରଭୁ। ଆପଣ ନାମର ମହିମା ହଉ, ଆପଣ ନାଁରେ ପ୍ରଶଂସା ପ୍ରଭୁ। ଜ୍ଞାନବାନ ଲୋକ ବଳବାନ, ବିଦ୍ୱାନ ଲୋକ ଆଉ ବଳ ବଢ଼ାଏ ଆପଣ କହିଛନ୍ତି, ଆପଣ ନାମରେ ଧନ୍ୟବାଦ ପ୍ରଶଂସା ପ୍ରଭୁ। ଆପଣଙ୍କର ଗୌରବ ହଉ, ଆପଣଙ୍କର ମହିମା ହଉ, ଆପଣଙ୍କ ପ୍ରଶଂସା ପ୍ରଭୁ। ଜ୍ଞାନରେ ଆମମାନଙ୍କ କୋଠରୀ ଆଉ ଆମମାନଙ୍କୁ ମନୋରମ ବସ୍ତୁରେ ପୂର୍ଣ୍ଣ କରିଛନ୍ତି, ସେ ନିମନ୍ତେ ଆପଣ ନାମରେ ଧନ୍ୟବାଦ। ଆପଣ ଜ୍ଞାନରେ ଗୃହକୁ ନିର୍ମାଣ କରିଛନ୍ତି, ବୁଦ୍ଧିରେ ତାହା ସ୍ଥିର କରିଛନ୍ତି, ସେ ନିମନ୍ତେ ଆପଣ ନାମରେ ଧନ୍ୟବାଦ ପ୍ରଭୁ, ଆପଣ ରକ୍ଷା କରିଛନ୍ତି ପ୍ରଭୁ, ମଦ୍ୟପାନରୁ ଆଉ ପ୍ରଭୁ ବିଭିନ୍ନ ପ୍ରକାର ଆଉ ବିଷୟରୁ ଆଉ ପ୍ରଭୁ ନିଦ୍ରା ଯିବାରୁ ଏବଂ ପ୍ରଭୁ ନିଶାପାନରୁ ଆପଣ ରକ୍ଷା କରିଛନ୍ତି, ସେ ନିମନ୍ତେ ଆପଣ ଆଉ ଧନ୍ୟବାଦ, ପ୍ରଶଂସା। ରିସିଭ୍ କରୁଛୁ ସେ ଗ୍ରେସ୍କୁ ଅଧିକ ରୂପେ, ସେ ନିମନ୍ତେ ଆପଣ ଆଉ ଧନ୍ୟବାଦ। ପ୍ରେମମୟ ପ୍ରଭୁ, ଆପଣଙ୍କର ଗୌରବ ହଉ। ଆପଣଙ୍କ ଆମମାନଙ୍କ ହୃଦୟକୁ ଆମେ ଆପଣଙ୍କ ନିକଟରେ ଦେଇଛୁ, ସେ ନିମନ୍ତେ ଆପଣ ଧନ୍ୟବାଦ। ବ୍ୟଭିଚାର, ଦୋଷ, ପାପରୁ ଆପଣ ରକ୍ଷା କରିଛନ୍ତି ଏବଂ ପ୍ରଭୁ ଆମ ମନକୁ ପବିତ୍ର କରିଛନ୍ତି, ସେ ନିମନ୍ତେ ଆପଣ ଧନ୍ୟବାଦ, ଆପଣ ପ୍ରଶଂସା। ଧନ୍ୟବାଦ ପ୍ରଭୁ, ଆପଣଙ୍କର ସ୍ତୁତି ହଉ, ଆପଣଙ୍କର ବନ୍ଦନା ହଉ। ପ୍ରେମମୟ ପ୍ରଭୁ, ଆପଣ ଆଉ ପ୍ରଭୁ ଆପଣ ପିତାମାତାଙ୍କୁ ସମ୍ମାନ କରିବା ପାଇଁ ଏବଂ ପ୍ରେମମୟ ପ୍ରଭୁ ତାଙ୍କ ପ୍ରେମ ଆଉ ପ୍ରଭୁ ଆପଣଙ୍କ ଗ୍ରେସ୍କୁ ରିସିଭ୍ କରୁଛୁ। ପ୍ରଭୁ, ଭାଇ ଭଉଣୀ ଗ୍ରେସ୍ କରିଛନ୍ତି, ସେ ନିମନ୍ତେ ଆପଣ ଆଉ ଧନ୍ୟବାଦ ହଉ। ପ୍ରଭୁ, ଆମମାନଙ୍କୁ ସତ୍ୟତା କିଣିବାକୁ, ତାହା ନ ବିକିବାକୁ ଆପଣ ସାହାଯ୍ୟ କରିଛନ୍ତି, ସେ ନିମନ୍ତେ ଆପଣ ଆଉ ଧନ୍ୟବାଦ ହଉ। ଜ୍ଞାନ, ଉପଦେଶ, ସୁବିବେଚନା ଆପଣ ଦେଇଛନ୍ତି, ସେ ନିମନ୍ତେ ଆପଣ ଧନ୍ୟବାଦ ହଉ। ପ୍ରଭୁ, ଆମେମାନେ ମତୁଆଲା ହେବା, ଖାଦ୍ୟପ୍ରିୟ ହେବାର ଆପଣ ରକ୍ଷା କରିଛନ୍ତି ପ୍ରଭୁ, ସେ ନିମନ୍ତେ ଆପଣ ଧନ୍ୟବାଦ ହଉ। ପ୍ରଭୁ, ଢୁଳାଇବା, ଘୁମାଇବା, ପ୍ରେମ ଇନଡିସିପ୍ଲିନ ହେବାରୁ ରକ୍ଷା କରିଛନ୍ତି, ସେ ନିମନ୍ତେ ଭାଇ ଭଉଣୀମାନଙ୍କୁ ପ୍ରତ୍ୟେକଙ୍କୁ ସେ ନିମନ୍ତେ ଆପଣ ଆଉ ଧନ୍ୟବାଦ। ରିସିଭ୍ କରୁଛୁ ଗ୍ରେସ୍କୁ ପ୍ରେମ ପ୍ରଭୁ, ଆପଣ ନାମ ଧନ୍ୟବାଦ। ପ୍ରଭୁ, ଆପଣ ଆମମାନଙ୍କୁ ଜ୍ଞାନୀ କରିଛନ୍ତି, ଆମମାନଙ୍କ ପୁରସ୍କାର ଆମମାନଙ୍କର ଭରସା ରହିଛି ପ୍ରଭୁ, ସେ ଗ୍ରେସ୍ ନିମନ୍ତେ ଆପଣ ନାମ ଧନ୍ୟବାଦ। ଆମମାନେ ପାପୀମାନଙ୍କୁ ଈର୍ଷା କରୁନାହୁଁ ପ୍ରଭୁ, ତାଙ୍କର ମୁଖାପେକ୍ଷା କରୁନାହୁଁ। ହାଲେଲୁୟା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ସଦାପ୍ରଭୁଙ୍କ ସହିତ ଭୟରେ ଆପଣ ରଖିଛନ୍ତି, ସେ ନିମନ୍ତେ ଆପଣ ଧନ୍ୟବାଦ, ପ୍ରଶଂସା। ପ୍ରଭୁ, ଆମମାନଙ୍କର ଅନ୍ତଃକରଣକୁ ଆହ୍ଲାଦିତ କରିଛନ୍ତି। ପ୍ରେମମୟ ପ୍ରଭୁ, ଆମମାନଙ୍କ ମୁଖରେ ଯଥାର୍ଥ କଥା ଦେଇଛନ୍ତି, ସେ ନିମନ୍ତେ ଆପଣ ଧନ୍ୟବାଦ। ପ୍ରଭୁ, ଆପଣଙ୍କ ମନକୁ ଆମର ଜ୍ଞାନୀ କରିଛନ୍ତି। ପ୍ରେମମୟ ପ୍ରଭୁ, ଆପଣ ନାମରେ ଧନ୍ୟବାଦ ହଉ। ପ୍ରଭୁ, ଆମମାନେ ଆପଣ ଆପଣା ପିଲାମାନଙ୍କୁ ଆଉ ଆପଣା ନିଜକୁ ପ୍ରଭୁ ଆମମାନେ ଶାସ୍ତି ଦେବାକୁ ତ୍ରୁଟି କରୁନାହୁଁ, ସେ ନିମନ୍ତେ ଆପଣ ଧନ୍ୟବାଦ ହଉ, ପ୍ରଶଂସା ହଉ। ଆମମାନଙ୍କୁ ଉପଦେଶର ମନରେ ଜ୍ଞାନ ବାକ୍ୟରେ କର୍ଣ୍ଣ ଦେଇଛନ୍ତି, ସେ ନିମନ୍ତେ ଆପଣ ଧନ୍ୟବାଦ। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ପ୍ରଭୁ, ପ୍ରଶଂସା ପ୍ରଭୁ। ଆମମାନେ ପ୍ରଭୁ ଅନ୍ୟର ସୀମା ଘୁଞ୍ଚେଇବା, ଅନ୍ୟର ଆଉ କ୍ଷେତ୍ର ମଧ୍ୟରେ ପ୍ରବେଶ କରିବା ଆମମାନଙ୍କୁ ମୁକ୍ତ କରିଛନ୍ତି ପ୍ରଭୁ। ଆପଣ ମୁକ୍ତିକର୍ତ୍ତା ଅଟନ୍ତି, ଆପଣ ବଳବାନ ପ୍ରଭୁ ଅଟନ୍ତି। ଆଉ ପ୍ରଭୁ, ସେ ବିଦ୍ରୋହରୁ ଆପଣ ରକ୍ଷା କରିଛନ୍ତି, ସେ ନିମନ୍ତେ ଆପଣ ନାମରେ ଧନ୍ୟବାଦ, ପ୍ରଶଂସା। ପ୍ରେମମୟ ପ୍ରଭୁ, ଖାଦ୍ୟ ଲୋଭରୁ ଆମମାନଙ୍କୁ ରକ୍ଷା କରିଛନ୍ତି। ଆଉ ପ୍ରଭୁ, ଆମମାନଙ୍କର ଆଉ ପ୍ରଭୁ ଉଦ୍ଗାରରୁ ଆଉ ପ୍ରଭୁ ମଧୁର ବାକ୍ୟକୁ ଆପଣ ସୁରକ୍ଷା କରିଛନ୍ତି, ସେ ନିମନ୍ତେ ଆପଣ ଧନ୍ୟବାଦ ହଉ। ପ୍ରଭୁ, କୁଦୃଷ୍ଟି ଲୋକକୁ ଚିହ୍ନିବା ପାଇଁ ବୁଦ୍ଧି ଜ୍ଞାନ ଦେଇଛନ୍ତି, ସେ ନିମନ୍ତେ ଆପଣ ଧନ୍ୟବାଦ ହଉ। ପ୍ରଭୁ, ଆପଣଙ୍କର ପ୍ରଶଂସା ହଉ, ଗୌରବ ସ୍ତୁତି ହଉ। ହାଲେଲୁୟା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ପ୍ରଭୁ, ଆମ ଧନ ଉପରେ ନିର୍ଭର ନ କରି ଆପଣଙ୍କ ଉପରେ ନିର୍ଭର କରୁଛୁ। ପ୍ରେମମୟ ପ୍ରଭୁ, ଆପଣଙ୍କୁ କ୍ଳାନ୍ତ କରୁନାହିଁ। ଆଉ ପ୍ରଭୁ, ନିଜ ବୁଦ୍ଧିରୁ କ୍ଷାନ୍ତ ହୋଇଛି। ଆପଣଙ୍କ ମୁଖର ବାକ୍ୟରେ ଆଉ ପ୍ରଭୁ ଆପଣ ତାକୁ ସଂଯତ କରିଛନ୍ତି, ଡିସିପ୍ଲିନ୍ କରିଛନ୍ତି, ସେ ନିମନ୍ତେ ଆପଣ ଧନ୍ୟବାଦ ହଉ। ଆପଣ ଆମମାନଙ୍କୁ ପେଟାର୍ଥୀ କରିନାହାନ୍ତି, ସେ ନିମନ୍ତେ ଆପଣ ଆଉ ଧନ୍ୟବାଦ, ପ୍ରଶଂସା। ପ୍ରେମମୟ ପ୍ରଭୁ, ଆପଣ ବୁଦ୍ଧିମାନ କରିଛନ୍ତି ଏବଂ ପ୍ରେମମୟ ପ୍ରଭୁ ଖାଦ୍ୟ ଲୋଭରୁ ରକ୍ଷା କରିଛନ୍ତି, ଆମମାନଙ୍କୁ ଡିସିପ୍ଲିନ୍ କରିଛନ୍ତି, ଫାଷ୍ଟିଂ ଶିଖାଇଛନ୍ତି। ପ୍ରେମମୟ ପ୍ରଭୁ, ଶରୀରକୁ ଡିସିପ୍ଲିନ୍ କରିବା ପାଇଁ ଆପଣଙ୍କୁ ଯେଉଁ ଗ୍ରେସ୍ ଦେଇଛନ୍ତି, ସେ ଅନୁଗ୍ରହ ଗ୍ରେସ୍କୁ ରିସିଭ୍ କରୁଛୁ ଭାଇ ଭଉଣୀଙ୍କ ନିମନ୍ତେ ଏବଂ ପ୍ରେମମୟ ପ୍ରଭୁ ଶ୍ରବଣକାରୀ ପ୍ରତ୍ୟେକଙ୍କ ନିମନ୍ତେ। ହାଲେଲୁୟା। ଧନ୍ୟବାଦ ପ୍ରଭୁ। ସେ ବିଜୟ ଭିକ୍ଟ୍ରି ନିମନ୍ତେ ଆପଣ ଧନ୍ୟବାଦ ପ୍ରଭୁ। ଆପଣ ଅନୁଗ୍ରହ କରିଛନ୍ତି, ଦୟା କରିଛନ୍ତି, ବଳହୀନ ଦୁର୍ବଳ ଲୋକର ତାର ହରଣ ନ କରିବା ପାଇଁ, ତାର ଚୋରି ନ କରିବା ପାଇଁ ପ୍ରଭୁ, ଉପଦ୍ରବ ନ କରିବା ପାଇଁ ଗ୍ରେସ୍ ନିମନ୍ତେ ଧନ୍ୟବାଦ ପ୍ରଭୁ। ହାଲେଲୁୟା। ଧନ୍ୟବାଦ ପ୍ରଭୁ। ଖ୍ରୀଷ୍ଟ ଯୀଶୁଙ୍କ ମନ ନିମନ୍ତେ ଧନ୍ୟବାଦ ପ୍ରଭୁ। ତାଙ୍କ ପ୍ରେମପୂର୍ଣ୍ଣ ହୃଦୟ ନିମନ୍ତେ ଧନ୍ୟବାଦ ପ୍ରଭୁ। ଆଉ ପ୍ରଭୁ, ଆପଣଙ୍କର ମହିମା କରୁ, ଆପଣଙ୍କ ପ୍ରଶଂସା କରୁ। ଆଉ ପ୍ରଭୁ, ସତ୍ୟତା ବାକ୍ୟର ଆଉ ପ୍ରଭୁ ଆପଣ ଆମମାନଙ୍କୁ ପଠେଇଛନ୍ତି, ସେ ନିମନ୍ତେ ଆପଣ ନାମରେ ଧନ୍ୟବାଦ, ପ୍ରଶଂସା ପ୍ରେମମୟ ପ୍ରଭୁ। ହାଲେଲୁୟା, ହାଲେଲୁୟା। ଆପଣ କେତେ ସବୁ ଜ୍ଞାନର କଥା ଆମମାନଙ୍କ ହୃଦୟ ମଧ୍ୟ ଦେଇଛନ୍ତି, ସେ ନିମନ୍ତେ ଧନ୍ୟବାଦ ପ୍ରଭୁ। ଆମମାନଙ୍କର ଅଷ୍ଟାଦାର ଆଉ ପ୍ରଭୁ ହୃଦୟରେ ରଖିଛନ୍ତି ଜ୍ଞାନବାନର କଥା, ସେ ନିମନ୍ତେ ଆପଣ ନାଁରୁ ଆମର ବ୍ଲେସିଂକୁ ରିସିଭ୍ କରିନେଉଛୁ। ହାଲେଲୁୟା। ଧନ୍ୟବାଦ ପ୍ରଭୁ। ପ୍ରଭୁ, ଆଉ ଉପଦ୍ରବ ନ କରିବା ପାଇଁ ଆପଣଙ୍କୁ ବୁଦ୍ଧି ଦେଇଛନ୍ତି, ସେ ନିମନ୍ତେ ଧନ୍ୟବାଦ ପ୍ରଭୁ। ପ୍ରଭୁ, ପରସ୍ତ୍ରୀର ଗଭୀର ଖାତରେ ଆପଣ ରକ୍ଷା କରିଛନ୍ତି ପ୍ରେମ ପ୍ରଭୁ, ସେ ନିମନ୍ତେ ଆପଣ ଖଣ୍ଡିଆ ଖାବର ରକ୍ଷା କରିଛନ୍ତି, ଅଳସୁଆ ରକ୍ଷା କରିଛନ୍ତି ପ୍ରେମମୟ ପ୍ରଭୁ, ଆଉ ମିଥ୍ୟା ଏକ୍ସକ୍ୟୁଜେସ୍ରୁ ରକ୍ଷା କରିଛନ୍ତି, ସେ ନିମନ୍ତେ ଆପଣ ଧନ୍ୟବାଦ, ପ୍ରଶଂସା। ଆପଣ ଗ୍ରେସ୍ ନିମନ୍ତେ ଧନ୍ୟବାଦ ପ୍ରଭୁ। ଆପଣଙ୍କର ଦୟାଳୁ ଦୃଷ୍ଟି ନିମନ୍ତେ ଧନ୍ୟବାଦ। ଆପଣଙ୍କ ବ୍ଲେସିଂସ୍ ନିମନ୍ତେ ଧନ୍ୟବାଦ ପ୍ରେମମୟ ପ୍ରଭୁ। ଅଧର୍ମ ବୀଜ ରକ୍ଷା କରିଛନ୍ତି, ସେ ନିମନ୍ତେ ଧନ୍ୟବାଦ। ବିପଦ ରୂପରୁ ଶସ୍ୟରୁ ଉଦ୍ଧାର କରିଛନ୍ତି, ସେ ନିମନ୍ତେ ଧନ୍ୟବାଦ ପ୍ରଭୁ। ଆପଣ ଆମର ପ୍ରଶଂସା ହଉ, ଗୌରବ ସ୍ତୁତି ହଉ।
ପ୍ରେମମୟ ପ୍ରଭୁ, ଆପଣ ଋଣରୁ ଆପଣ ରକ୍ଷା କରିଛନ୍ତି। ପ୍ରେମମୟ ପ୍ରଭୁ, ଫ୍ରି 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 କରିଛନ୍ତି, ସେ ନିମନ୍ତେ ଆପଣ ଧନ୍ୟବାଦ ପ୍ରଭୁ। ପ୍ରଭୁ ଆପଣ କୁଟିଳ ତା ପଥରୁ ଆମମାନଙ୍କୁ ରକ୍ଷା କରିଛନ୍ତି, ସେ ନିମନ୍ତେ ଆପଣ ଧନ୍ୟବାଦ। ପ୍ରଭୁ, ଆପଣ ଆମମାନଙ୍କୁ ସୁନାମ ଦେଇଛନ୍ତି। ପ୍ରଭୁ, ସୁନା ରୂପା ପ୍ରଭୁ ଠାରୁ ଆପଣ ଯେଉଁ ସ୍ନେହ ସୂଚକ ଅନୁଗ୍ରହ ଗ୍ରେସ୍ ଦେଇଛନ୍ତି, ହାଲେଲୁୟା, ସେ ନିମନ୍ତେ ଭାଇ ଭଉଣୀ ନାମ ନିମନ୍ତେ ମୁଁ ରିସିଭ୍ କରୁଛି ନାଜରିତ ଯୀଶୁଙ୍କ ନାମରେ। ଧନବାନ ଦରିଦ୍ର ଏକତ୍ର ମିଳନ୍ତି, ପ୍ରଭୁ ଆପଣ ସୃଷ୍ଟିକର୍ତ୍ତା ଅଟନ୍ତି। ଏ ବୁଦ୍ଧି ନିମନ୍ତେ ଧନ୍ୟବାଦ, ନମ୍ରତା ନିମନ୍ତେ ଧନ୍ୟବାଦ। ପ୍ରଭୁ, ମିଥ୍ୟା ସାକ୍ଷୀ ହେବାର ରକ୍ଷା କରିଛନ୍ତି, ସେ ନିମନ୍ତେ ଆପଣ ଧନ୍ୟବାଦ। ଦୁଷ୍ଟତା ରକ୍ଷା କରିଛନ୍ତି, ସେ ନିମନ୍ତେ ଆପଣ ଧନ୍ୟବାଦ। ଅଳସୁଆ ହେବାର ରକ୍ଷା କରିଛନ୍ତି। ପ୍ରେମମୟ ପ୍ରଭୁ, ଆମମାନଙ୍କର ବାଞ୍ଛା ଆପଣ ପୂର୍ଣ୍ଣ କରିଛନ୍ତି, ସେ ନିମନ୍ତେ ଆପଣ ଧନ୍ୟବାଦ, ପ୍ରଶଂସା। ପ୍ରଭୁ, ଆପଣଙ୍କର ଗୌରବ। ପ୍ରଭୁ, ଆପଣ ଆମମାନଙ୍କର ମୁଖ ଜିହ୍ବାକୁ ରକ୍ଷା କରିଛନ୍ତି, ସେ ନିମନ୍ତେ ଆପଣ ଧନ୍ୟବାଦ, ପ୍ରଶଂସା। ପ୍ରଭୁ, ଆପଣ ଅନୁଗ୍ରହ କରିଛନ୍ତି, ସେ ନିମନ୍ତେ ଆପଣ ଧନ୍ୟବାଦ। ପ୍ରଭୁ, ଦୁଷ୍ଟ ଲୋକମାନଙ୍କ ଠାରୁ ପ୍ରଭୁ ଆପଣ ମୁକ୍ତିର ମୂଲ୍ୟ ସ୍ୱରୂପ ପୁଣି ବିଶ୍ୱାସଘାତକ ମାନଙ୍କ ଠାରୁ ଆପଣ ରକ୍ଷା କରିଛନ୍ତି, ସେ ନିମନ୍ତେ ଆପଣ ଧନ୍ୟବାଦ, ଆପଣ ପ୍ରଶଂସା। ଗ୍ରେସ୍କୁ ରିସିଭ୍ କରୁଛି ପ୍ରେମମୟ ପ୍ରଭୁ, ଆପଣଙ୍କ ଆଚରଣରେ ରିସିଭ୍ କରୁଛି, ଆମମାନଙ୍କ ଦାନରେ ଆଉ ପ୍ରଭୁ ରିସିଭ୍ କରୁଛି। ପ୍ରେମମୟ ପ୍ରଭୁ, ଗୁପ୍ତର ଦାନକୁ ପ୍ରଭୁ ଆମେ ରିସିଭ୍ କରୁଛୁ ନାଜରିତ ଯୀଶୁଙ୍କ ନାମରେ। ପ୍ରଭୁ, ଆପଣଙ୍କର ମହିମା ହଉ, ଆପଣଙ୍କ ପ୍ରଶଂସା ହଉ, ଗୌରବ ସ୍ତୁତି ହଉ। ଦୁଷ୍ଟ ମାନଙ୍କର ମନ ଅନିଷ୍ଟ ପାଞ୍ଚେ। ପ୍ରେମମୟ ପ୍ରଭୁ, ଆପଣ ନାମରେ ଧନ୍ୟବାଦ, ପ୍ରଶଂସା। ପ୍ରଭୁ, ଆପଣଙ୍କର ସ୍ତୁତି ହଉ, ବନ୍ଦନା ହଉ। ପ୍ରଭୁ, ଆପଣଙ୍କର ଗୌରବ ହଉ, ଆପଣଙ୍କର ମହିମା ହଉ। ପ୍ରଭୁ, ମିଥ୍ୟାବାଦୀ ଅଷ୍ଟ ଦ୍ୱାରା ଆମମାନଙ୍କୁ ଧନ ପ୍ରାପ୍ତରୁ ପ୍ରଭୁ ଆପଣ ରକ୍ଷା କରିଛନ୍ତି। ଆମମାନଙ୍କୁ ପ୍ରଭୁ ଏଣେ ତେଣେ ବାଷ୍ପତୁଲ୍ୟ ନ ହେବା ପାଇଁ ଦେଇଛନ୍ତି, ସେ ନିମନ୍ତେ ଆପଣ ନାମରେ ଧନ୍ୟବାଦ, ପ୍ରଶଂସା। ପ୍ରଭୁ, ନ୍ୟାୟ ସୁବିଚାର ପ୍ରଭୁ ଆପଣ ଶିଖେଇଛନ୍ତି, ସେ ନିମନ୍ତେ ସେ ଗ୍ରେସ୍କୁ ରିସିଭ୍ କରିନେଉଛି। ଆପଣ ନାମରେ ଧନ୍ୟବାଦ, ଆପଣ ନାମରେ ପ୍ରଶଂସା ହଉ, ଗୌରବ ସ୍ତୁତି ହଉ, ବନ୍ଦନା ହଉ। ପ୍ରେମମୟ ପ୍ରଭୁ, ଆମମାନଙ୍କୁ ପ୍ରଭୁ ନାନା ପ୍ରକାର ବଟକରା ଆଉ ପ୍ରଭୁ ନାନା ପ୍ରକାର ମାପ ଆଉ ପ୍ରଭୁ ଅଯଥାର୍ଥ ଦଣ୍ଡିରୁ ଆପଣ ରକ୍ଷା କରିଛନ୍ତି, ସେ ନିମନ୍ତେ ଆପଣ ନାମରେ ଧନ୍ୟବାଦ, ପ୍ରଶଂସା। ପ୍ରଭୁ, ଆପଣ ଗ୍ରେସ୍ ନିମନ୍ତେ ଧନ୍ୟବାଦ। ପ୍ରଭୁ, ଆପଣ ଦ୍ରାକ୍ଷାରସ ରକ୍ଷା କରିବା, ଅଳସୁଆମିରୁ ଦୂର ରହିବା ପ୍ରଭୁ ଆପଣ ରକ୍ଷା କରି, ସେ ନିମନ୍ତେ ଆପଣ ନାମରେ ଧନ୍ୟବାଦ, ପ୍ରଶଂସା। ରିସିଭ୍ କରିନେଉଛୁ ପ୍ରଭୁ ଆପଣଙ୍କର ବ୍ଲେସିଂସକୁ, ଆପଣଙ୍କର ହିଲିଂକୁ। ପ୍ରେମମୟ ପ୍ରଭୁ, ଆପଣ ନାମ ଧନ୍ୟବାଦ, ପ୍ରଶଂସା। ପ୍ରେମମୟ ପ୍ରଭୁ, ଅଳସୁଆରେ ରକ୍ଷା କରିଛନ୍ତି, ସେ ନିମନ୍ତେ ଆପଣ ନାମରେ ଧନ୍ୟବାଦ। ନିନ୍ଦକତାରେ ରକ୍ଷା କରିଛନ୍ତି, ସେ ନିମନ୍ତେ ଆପଣ ନାମ ଧନ୍ୟବାଦ। ଆପଣଙ୍କ ଅନୁଗ୍ରହକୁ, ଆପଣଙ୍କ ପରିବାରକୁ ବ୍ଲେସ୍ କରିଛନ୍ତି, ସେ ନିମନ୍ତେ ଆପଣ ନାମ ଧନ୍ୟବାଦ। ସମସ୍ତ ପ୍ରାର୍ଥନାର ଉତ୍ତର ଦେଇଛନ୍ତି, ଭାଇ ଭଉଣୀଙ୍କୁ ଆଶୀର୍ବାଦ କରିଛନ୍ତି ବୋଲି ବିଶ୍ୱାସ କରି ଏହି ସମସ୍ତ ନିବେଦନ ଧନ୍ୟବାଦ ସହିତ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।